ଭାଗବତରେ ଏକ ପ୍ରବାଦ ଅଛି, ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ଅର୍ଥାତ୍ ସମସ୍ତେ କାଳର କରାଳରେ କବଳିତ। ସମସ୍ତଙ୍କୁ ଦିନେ ନା ଦିନେ ରଙ୍ଗମଞ୍ଚରୁ ଅଭିନୟ ସାରି ଏ ସଂସାରରୁ ବିଦାୟ ନେଇ ଆରପାରିକୁ ଯିବାକୁ ପଡ଼ିବ। ଏହା ହିଁ ହେଉଛି ଏହି ମାୟା ସଂସାରର ନିୟମ। କିନ୍ତୁ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଜଣେ ବ୍ୟକ୍ତିର ପରଲୋକ ହେବା ପରେ ଯଦି ସିଏ ଲୋକଙ୍କ ହୃଦୟରେ ବଞ୍ଚି ରହିଥାନ୍ତି, ତେବେ ତାଙ୍କୁ ମହାନ ଆତ୍ମା କୁହାଯାଇଥାଏ। ଜଣେ ବ୍ୟକ୍ତିଙ୍କର ଅବର୍ତ୍ତମାନରେ ଯଦି ଲୋକେ ତାଙ୍କର ଯଶଖ୍ୟାତିର ସ୍ମୃତିଚାରଣ କରନ୍ତି, ତେବେ ତାଙ୍କର ମାନବ ଜନ୍ମ ସାର୍ଥକ ହୋଇଥାଏ। ସେଭଳି ଜଣେ ସଚ୍ଚୋଟ, ନିସ୍ୱାର୍ଥପର, ନିର୍ଲୋଭୀ, ତ୍ୟାଗୀ, ଅମାୟିକ ମଣିଷ ଥିଲେ ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁ। ତାଙ୍କ ବିୟୋଗରେ କେନ୍ଦ୍ରାପଡ଼ା ଅଞ୍ଚଳରେ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ହେଉଥିବାର ପରିଲକ୍ଷିତ ହେଉଛି। ତାଙ୍କ ଭଳି ଜଣେ ସର୍ବଗୁଣ ସମ୍ପନ୍ନ ଆଦର୍ଶ ନାଟ୍ୟଗୁରୁ ବର୍ତ୍ତମାନ ସମାଜରେ ବିରଳ। ସେ ବିନା ପାରିଶ୍ରମିକରେ ଗାଁ ଗାଁ ବୁଲି ରାତି ରାତି ଅନିଦ୍ରା ହୋଇ ଉତ୍ତମ ନାଟକ ନିର୍ଦ୍ଦେଶନା ଦେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ ଚର୍ଚ୍ଚିତ ଥିଲେ ବୋଲି ତାଙ୍କର ପ୍ରିୟ ଶିଷ୍ୟ ନାଟ୍ୟଶ୍ରୀ ଶରତ ଚନ୍ଦ୍ର ଥାଟୋଇ କହିଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ରାମଲୀଳା ସାଂସ୍କୃତିକ ପରିଷଦ ଚାରିଗାଁ ଆନୁକୂଲ୍ୟରେ ସ୍ୱର୍ଗତ ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁଙ୍କ ଏକାଦଶ ଉପଲକ୍ଷେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀ ଶ୍ରୀ ଜଗନ୍ନାଥ ରାମଲୀଳା ସାଂସ୍କୃତିକ ପରିଷଦ ଚାରିଗାଁର ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏଥିରେ ଲବ୍ଧପ୍ରତିଷ୍ଠ ଜନପ୍ରିୟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁଙ୍କ ପଟଶିଷ୍ୟ ବିଶିଷ୍ଟ ନାଟ୍ୟକାର ତଥା ସ୍ୱନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ନାଟ୍ୟଶ୍ରୀ ଶରତ ଚନ୍ଦ୍ର ଥାଟୋଇ, ଅଧ୍ୟାପକ ଡକ୍ଟର ଗିରୀଶ ଚନ୍ଦ୍ର ପାତ୍ର, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କଳାକାର ମଲ୍ଲିକ, ଧୁମାତ ସରପଞ୍ଚ ନରହରି ପାଣି, ଚାରିଗାଁ ସରପଞ୍ଚ ଭାରତୀ ମଲ୍ଲିକ, ଘାଗରାର ପ୍ରାକ୍ତନ ସରପଞ୍ଚ ନାରାୟଣ ଚନ୍ଦ୍ର ପରିଡ଼ା, ଆଇନଜୀବୀ ରାମକୃଷ୍ଣ ଦାସ, ଶିକ୍ଷାବିତ୍ ଧ୍ରୁବଚରଣ ପାତ୍ର, ମହେଶ୍ୱର ନାୟକ, କାଙ୍ଗାଳିଚରଣ ଦାସ, ଶରତ ଚନ୍ଦ୍ର ପାତ୍ର ଓ ଶିଷ୍ୟ ଉମାକାନ୍ତ ନାୟକ ଏବଂ ନାରୀ କବି ସାବିତ୍ରୀ ମହାରଣାଙ୍କ ସମେତ ବହୁ କଳାକାର, ସାହିତ୍ୟିକ, ସମାଜସେବୀ, ରାଜନେତା, ସାମ୍ବାଦିକ, ବୁଦ୍ଧିଜୀବୀ, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ ଏବଂ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବାର ଦେଖିବାକୁ ମିଳିଥିଲା। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସ୍ୱର୍ଗତ ଭୂୟାଁଙ୍କର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ।
ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ଅଛି। କିନ୍ତୁ ଏପରି କେତେକ ଅଛନ୍ତି, ସେମାନେ ସାଧାରଣ ନୁହନ୍ତି, ଅସାଧାରଣ। ସେମାନେ ପୁରୁଷ ନୁହନ୍ତି, ମହାପୁରୁଷ। ଯେଉଁମାନେ ମୃତ୍ୟୁକୁ ଜୟ କରିପାରନ୍ତି, ସେମାନେ ମରଣ ଜୟ। ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ରାମଲୀଳା ପରିଷଦ ତରଫରୁ ଏଭଳି ଗୋଟିଏ ମର୍ମସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି, ଆମ ସମସ୍ତଙ୍କର ଯିଏ ସ୍ମରଣୀୟ, ଯିଏ ପୂଜନୀୟ ନାଟ୍ୟକାର ସ୍ୱର୍ଗତ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ଭୂୟାଁ, ସେ ଆମ ସମସ୍ତଙ୍କୁ ଆଜି ତାଙ୍କର ଅବର୍ତ୍ତମାନରେ ଆମ ସମସ୍ତଙ୍କୁ ସେ ଆକର୍ଷିତ କରି ପାରିଛନ୍ତି। ଜଣେ ନିଷ୍କପଟ ମଣିଷ, ଜଣେ ପରହିତୈଷୀ ମଣିଷ ଏବଂ ତୃତୀୟରେ ସେ ଥିଲେ ଅନ୍ୟାୟ ଅବିଚାର ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଜଣେ ସାହସୀ ମଣିଷ। ଏ ପବିତ୍ର ତିଥିରେ।
ମିଳିତ ଭାବରେ ଶପଥ ନେବା, ତାହା ହିଁ ହେବ ଆମମାନଙ୍କର ତାଙ୍କ ପ୍ରତି, ଏଭଳି ଅମର ଆତ୍ମା ପ୍ରତି ଶ୍ରେଷ୍ଠ ସମ୍ମାନ। ଧନ୍ୟବାଦ।
ଯେମିତି ପ୍ରତ୍ୟେକଙ୍କର ହୃଦୟ ଭିତରେ ସେ ରହିଯାଇଛି। ଏହିପରି ଗୋଟିଏ ମଣିଷ ପରି ମଣିଷ, ଯେ କଳାକୁ ଭଲ ପାଏ, ନାଟକକୁ ଭଲ ପାଏ, ସଂସ୍କୃତିକୁ ଭଲ ପାଏ, ଗାଁକୁ ଭଲ ପାଏ, ମାଟିକୁ ଭଲ ପାଏ, ମଣିଷକୁ ଭଲ ପାଏ, ତ୍ୟାଗତୀତ ଚରିତ୍ର। ମୋ ସେ ସାଙ୍ଗ ପିଲାକୁ ମୁଁ କହିସାରିଛି, ଆପଣମାନଙ୍କୁ ସେ କଥା କହିସାରିଛି। କ'ଣ ସେ ତା ତ୍ୟାଗ।
ଯେଉଁମାନେ ଆପଣ ସେ ନାଟକ ଦେଖିଥିବେ, ମନେ ଥିବ, କାହା ଆଖିରୁ ଲୁହ ନ ନିଗିଡ଼ି ଯାଇଛି। ଇଏ ହଉଛନ୍ତି କାଳନ୍ଦୀ ସାର୍ ଏବଂ ବ୍ୟକ୍ତିଗତ ଭାବେ ଜଣେ ନିସ୍ୱାର୍ଥପର ମଣିଷ ଏବଂ ଜଣେ କାଳଜୟୀ ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ସାରସ୍ୱତ ପ୍ରେମୀ, ସାଧା ସିଧା ମଣିଷ, ଯେ ଜୀବନରେ ଯାହାଙ୍କୁ କୌଣସି ଦୁର୍ନୀତି, କୌଣସି ଭ୍ରଷ୍ଟାଚାର, ଆଜିକାଲି ଦୁନିଆରେ ଯାହା ସବୁ ଚାଲିଛି, ତାହା ତାଙ୍କୁ ସ୍ପର୍ଶ କରିନଥିଲା। ଏବଂ ନାଟୁଆ ପଣିଆରେ ଯେପରି ଦେଖାଯାଏ, ଆଜିକାଲି ନାଟୁଆ ପଣିଆରେ ଆପଣମାନେ ଦେଖୁଥିବେ, ମାନେ ପୁରା ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ସିରିଏଲ, ନାଟକ ପର୍ଯ୍ୟନ୍ତ ସବୁଥିରେ ଯେଉଁଭଳି ଭାବରେ ବ୍ୟଭିଚାର ଚାଲିଛି, ତାହା କାଳନ୍ଦୀ ସାର୍ଙ୍କ ଠାରୁ ନଥିଲା। ଆଉ ଅନ୍ୟ କଥା ତ ଅନ୍ୟମାନେ କହିଲେ, ମୁଁ ଆଉ ଅଧିକ କହିବାକୁ ଚାହୁଁନାହିଁ। କାଳନ୍ଦୀ ସାର୍ଙ୍କ ପ୍ରତି ମୁଁ
ତାଙ୍କର ଯୋଉ ଲକ୍ଷ୍ୟ, ଏଇଭଳି ସାଂସ୍କୃତିକ ଅନୁଷ୍ଠାନ ଏ ଅଞ୍ଚଳରେ ଚାରିଗାଁ ମାଟିରେ ବଞ୍ଚି ରହୁ, ସମସ୍ତେ ଭାଇ ଭାବ ଭାଇଚାରାରେ ବଞ୍ଚନ୍ତୁ, ଆମ ଭିତରେ ମଣିଷ ପଣିଆ ବଞ୍ଚି ରହୁ, ଏଇ ଆଶା ଟିକକ ଅନ୍ତତଃପକ୍ଷେ ତାଙ୍କର ରହିଲେ ତାଙ୍କର ଆତ୍ମା ସଦ୍ଗତି ଲାଭ କରିବ। ମୁଁ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବାକୁ ଚାହୁଁଛି। ଭଗବାନ ତାଙ୍କ ପରିବାରକୁ ସାହସ ଶକ୍ତି ଯୋଗାଇ ଦିଅନ୍ତୁ, ସେମାନେ ଧୈର୍ଯ୍ୟ ସହିତ ଏ ବିପଦକୁ ସାମ୍ନା କରନ୍ତୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏତିକି ମୋର।
ପରିଶେଷରେ ଆଧ୍ୟାତ୍ମିକ ଭଜନ ପରିବେଷଣ କରାଯିବା ସହ ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁଙ୍କ ଉଦ୍ଦେଶ୍ୟରେ ଲବ୍ଧପ୍ରତିଷ୍ଠ ନାଟ୍ୟକାର ଶରତ ଚନ୍ଦ୍ର ଥାଟୋଇଙ୍କ ପ୍ରଣୀତ ଭକ୍ତି ସଙ୍ଗୀତକୁ ଯୁବ ସଙ୍ଗୀତଜ୍ଞ ଦେବେନ୍ଦ୍ର ପାତ୍ର ଗାନ କରିବା ପରେ କାର୍ଯ୍ୟକ୍ରମଟିକୁ ଉଦଯାପିତ କରାଯାଇଥିଲା।
ଜ୍ଞାନେନ୍ଦ୍ର କୁମାର ରାଉତ, ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଙ୍କର ନାତି ହେବି। ଆଜି କାଳନ୍ଦୀ ଚରଣ, ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଙ୍କର ଏକଦଶା ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେଣୁ ରାମଲୀଳା ପ୍ରଚାର ସମିତି ଅଧ୍ୟକ୍ଷ ଅନୁଷ୍ଠିତ ତାଙ୍କ ଯେଉଁ ଅଛି କମିଟି, ତ କର୍ମକର୍ତ୍ତାମାନେ ଯେଉଁ ଆମର ଆଜି ସ୍ମୃତିଚାରଣ ସଭା କରିଥିଲେ, ସେଥିରେ ମାନେ ଦେଖିବାକୁ ଗଲେ କାଳନ୍ଦୀ ଚରଣ ଭୂୟାଁ ନାଟ୍ୟଗୁରୁ ସେ ଜଣେ ମେଳାପି ଲୋକ ଥିଲେ ଏବଂ ସେ ଗାଁ ଗାଁ ବୁଲି ସବୁଆଡ଼େ ବହୁତ ମାନେ ଆଳିଠୁ ରତ୍ନଗିରି, ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ବି ଆମର ବିଭିନ୍ନ ନାଟକ ପରିଚାଳନା ନିର୍ଦ୍ଦେଶନା ଦେଉଥିଲେ। ଏବଂ କେମିତି ସେ ଜଣେ ଗାଳ୍ପିକ ବି ଥିଲେ, ଜଣେ ଲେଖକ ହିସାବରେ ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ପ୍ରତିଜ୍ଞା ଟିଭି ଆସି ଆମ ଅଞ୍ଚଳରେ ଏଠି ପହଞ୍ଚି ସେ ତାଙ୍କର କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମ କରିଥିବାରୁ ପ୍ରତିଜ୍ଞା ଟିଭିକୁ ମୁଁ କୃତଜ୍ଞତା ଅର୍ପଣ କରୁଛି ଏବଂ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କାଳନ୍ଦୀ ଭୂୟାଙ୍କର ଅମର ଆତ୍ମା ସଦ୍ଗତି ହେଉ, ସେ ଯେଉଁଠି ବି ରୁହନ୍ତୁ ଶାନ୍ତିରେ ରୁହନ୍ତୁ।
ମୁଁ ଅନିତା ଧଳ, କାଳନ୍ଦୀ ଚରଣ ଭୂୟାଁଙ୍କର ବଡ଼ ଝିଅ।
ଆପଣ ତାଙ୍କ ଝିଅ ହିସାବରେ କ'ଣ କହିବେ? ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁ ଏ ଅଞ୍ଚଳରେ ଜଣେ ବିଶିଷ୍ଟ ନାଟ୍ୟକାର ଥିଲେ, ନାଟ୍ୟଗୁରୁ ଥିଲେ, ନାଟ୍ୟ ନିର୍ଦ୍ଦେଶକ ଥିଲେ। ତାଙ୍କର ସାମଗ୍ରିକ କୃତି ପାଇଁ ସେ ସମଗ୍ର ଅଞ୍ଚଳରେ ବେଶ ଚର୍ଚ୍ଚିତ ଏବଂ ଆଜି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଆପଣ ତାଙ୍କ ଝିଅ ହିସାବରେ କ'ଣ କହିବେ?
ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁ କେବଳ ମୋର ବାପା ନଥିଲେ, ସାରା ଜଗତର ସେ ବାପା ଥିଲେ। ତାଙ୍କର ସ୍ମୃତିଚାରଣ ସଭାରେ ଆଜି ସାରା ଜଗତ, ସାରା ଦୁନିଆ ଆଜି ଆଖିର ଲୁହ ଝଡ଼ଉଛନ୍ତି। ସେଇ ଲୁହକୁ ମୁଁ ଖାଲି ନୁହଁ, ସାରା ଦୁନିଆ ଆଜି କେହି କଣ୍ଟ୍ରୋଲ କରିପାରୁନାହାନ୍ତି। ମୋ ବାପା ଏ ଜଗତରୁ ଚାଲିଗଲେ ସତ, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର କଳା ବିକାଶ ସାରା ଦୁନିଆ ଆଖିରେ ଆଜି ଜଳନ୍ତ ଦୀପ। ସେଇ ଦୀପ ଲିଭି ଯାଇଛି, କିନ୍ତୁ ସ୍ମୃତିର ଦୀପ କେବେ ଲିଭିବ ନାହିଁ। ସେ ସ୍ମୃତିର ଦୀପ ଆଜି ଦୁନିଆ ଆଖିରେ ଏକ ଅଲିଭା ଦୀପ ରହିଯାଇଛି ନାହିଁ। ସେ ଦୀପର ବିକାଶ ସାରା ସଂସାର ପାଇଁ ଏକ ଅଲିଭା ସ୍ମୃତି ହୋଇ ରହିଯିବ।
ଶାନ୍ତିଲତା ଭୂମି ନନା ଆମର ଦେଢ଼ଶୁର, ତାଙ୍କ ପାଇଁ ପଦେ କହୁଛନ୍ତି। କାହିଁ ଗଲା ନନା ଚାଲି ପାରୁନାହିଁ ଜମା ଭୁଲି, ହସି ହସି ଯେବେ କଥା କୁହ ଦିଶିଯାଏ ତୁମ ମୁହଁ, ଜୀବନଟା ସାରା ଅଭିନୟ କରି କରି ନେଇଗଲ ବିଦାୟ, କେମିତି ରହିବୁ ଆମେ।
ଆପଣ ପରିଚୟ କହିବେ?
ମୁଁ ଦିଲୀପ ଭୂୟାଁ, ସ୍ୱର୍ଗତ କାଳନ୍ଦୀ ଚରଣ ଭୂୟାଁ ମୋର ପିତା।
ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁ ଜଣେ ସୁନାମଧନ୍ୟ ନାଟ୍ୟକାର ଥିଲେ। ତାଙ୍କର କେନ୍ଦ୍ରାପଡ଼ା ଅଞ୍ଚଳରେ ବହୁ ସୁଖ୍ୟାତି ଅଛି। ଆପଣ ତାଙ୍କର ପୁତ୍ର ହିସାବରେ କ'ଣ କହିବେ? ତାଙ୍କର ଏ ବିୟୋଗରେ ଆଜି ଯେଉଁ ସ୍ମୃତିଚାରଣ ସଭା କରାଯାଉଛି, ଆପଣ କ'ଣ କହିବେ?
ବାପାଙ୍କର ତ ନାଟକ ପ୍ରତି ଥିଲା ଅହେତୁକ ଭାବ। ସେ ଏତେ ନାଟକ ପ୍ରିୟ ଥିଲେ ଯେ କେବେ ପରିବାର କି ଆମ ପିଲାକୁ ଦେଖନ୍ତିନି, ତାଙ୍କର ନାଟକ ଭଲ ତ ସିଏ ଭଲ। ଆମର ଚାଷୀ ପରିବାରର ଲୋକ, ସେ ଚାଷକୁ ବି ସମୟ ଦିଅନ୍ତିନି, କେବଳ ନାଟକ ହିଁ ନାଟକ। ତାଙ୍କ ଜୀବନଟା ବିତିଗଲା କେବଳ ହିଁ ନାଟକ।
ଆଚ୍ଛା, ଆପଣ ତାଙ୍କର ବର୍ତ୍ତମାନ ବିୟୋଗ ଘଟିଛି ଏବଂ ବହୁତ ଲୋକ ଆଜି ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଆପଣ ନିଜକୁ ତାଙ୍କର ପୁତ୍ର ହିସାବରେ କିଭଳି ଭାବୁଛନ୍ତି?
ସିଏ ମୋ ପ୍ରତି ଯେତିକି ମମତା ନଥିଲା, ତାଙ୍କର ଯେଉଁ ନାଟକ ପିଲାମାନେ ସେ ତାଙ୍କୁ ଏତେ ଭଲ ପାଉଥିଲେ ଯେ କଳ୍ପନା ଚିନ୍ତାଧାରା ବାହାରେ। ସିଏ ସବୁବେଳେ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସୁଥିଲେ। ତାଙ୍କ ନାଟକ ପିଲାମାନେ ଆସି ଘରେ ଛାଡ଼ି ଦେଇ ଯାଉଥିଲେ। ରାତି 12, 1, 2 ସେମିତି ତାଙ୍କ ରାତି ଦିନ ସମାନ। ନାଟକ ହିଁ ତାଙ୍କ ଜୀବନ ଥିଲା, ନାଟକ ହିଁ ତାଙ୍କର ସବୁ ଥିଲା।
ଆପଣ ଶେଷରେ କ'ଣ କହିବେ?
ମୁଁ ସର୍ବଶେଷରେ ପ୍ରତିଭା ଟିଭିକି ଧନ୍ୟବାଦ ଦେଉଛି। ସେ ଆଜି ଆମ ଗାଁରେ ରାମଲୀଳା ସଂସଦ ଏବଂ ପୂଜ୍ୟ ପୂଜା ଆନୁକୂଲ୍ୟରେ ଏକ ସ୍ମୃତିଚାରଣ ସଭା ହେଇଥିଲା। ସେ ସଭାକୁ ସୁଚାରୁ ରୂପରେ ପରିଚାଳିତ କରିଥିବାରୁ ପ୍ରତିଭା ଟିଭି ନିକଟରେ ମୁଁ ଚିରକୃତଜ୍ଞ। ଆଉ ଶେଷରେ ମୋର ବାପାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ଶାନ୍ତି ହେଉ।
ସାର୍, ଆପଣଙ୍କ ପରିଚୟ କହିବେ?
ମୁଁ ନାଟ୍ୟଗୁରୁ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ଭୂୟାଁଙ୍କର ଜଣେ ଛାତ୍ର।
ଆପଣଙ୍କ ନାଁ ସାର୍ କହିବେ?
ମୋ ନାଁ ଶରତ ଚନ୍ଦ୍ର ଥାଟୋଇ।
ସାର୍, ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂୟାଁ ଏ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ। ସେ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସାମଗ୍ରିକ ତାଙ୍କର କୃତିତ୍ୱ ପାଇଁ ତାଙ୍କୁ ବିଭିନ୍ନ ଜାଗାରୁ ସମ୍ମାନ ସମ୍ବର୍ଦ୍ଧିତ କରାଯାଇଥିଲା। ଆପଣ ତାଙ୍କର ଶିଷ୍ୟ ହିସାବରେ କ'ଣ କହିବେ?
କାଳନ୍ଦୀ ଚରଣ ଭୂୟାଁ ମୋର ହେଉଛନ୍ତି ଆଦ୍ୟ ନାଟ୍ୟଗୁରୁ। ମୁଁ ବର୍ତ୍ତମାନ ସୁଦ୍ଧା ଯାହା କିଛି ପ୍ରତିଷ୍ଠା ଲାଭ କରିଛି, ତାଙ୍କରି ଆଶୀର୍ବାଦ। ଗୁରୁ ଏବଂ ଶିକ୍ଷକ ଏ ହେଉଛନ୍ତି ଭିନ୍ନ କଥା। ଗୁରୁଙ୍କ ସ୍ଥାନ ଶିକ୍ଷକ ପୂରଣ କରିପାରିବେ ନାହିଁ। ଶିକ୍ଷକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷା ଦିଅନ୍ତି, କିନ୍ତୁ ଗୋଟିଏ ଛାତ୍ରର ବା ଶିଷ୍ୟର ଉତ୍ଥାନ, ଚାରିତ୍ରିକ ଗଠନ, ସର୍ବୋପରି ତାର ମାନବବାଦ ସୃଷ୍ଟି ହେବା ପାଇଁ ଗୁରୁ ହିଁ ବେଶୀ ପ୍ରଯତ୍ନ କରିଥାନ୍ତି। ତନ୍ମଧ୍ୟରୁ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ଭୂୟାଁ ହେଉଛନ୍ତି ଅନ୍ୟତମ। ଗୁରୁ ତ ଖୋଜିଲେ ମିଳିବେ ଅନେକ, ତାଙ୍କ ସାଥେ କିଏ ହେବ ସମାନ? ଗୁରୁ ରୂପେ ସାରା ରାଜ୍ୟ ବନ୍ଦନୀୟ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ସେ ହେଉଛନ୍ତି ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ତାଙ୍କ ଭଳି ଜଣେ ସୁଯୋଗ୍ୟ ଗୁରୁଙ୍କୁ ପାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏତଦ୍ ଭିନ୍ନ ବର୍ତ୍ତମାନ ଏବଂ ପୂର୍ବର ଗୁରୁଙ୍କ ବିଷୟରେ ମୁଁ କିଛି ତୁଳନା କରିବା ପାଇଁ ଚାହୁଁଛି। ମହାଭାରତ ପଢ଼ିଲେ ଆମେ ଜାଣୁ, ଏକଲବ୍ୟ ଦ୍ରୋଣଙ୍କର ପ୍ରତ୍ୟକ୍ଷ ଶିଷ୍ୟ ନଥିଲେ, ପରୋକ୍ଷ ଶିଷ୍ୟ, ଯାହାକି ଏକଲବ୍ୟ କହିଥିଲା। କିନ୍ତୁ ଦ୍ରୋଣ ଦକ୍ଷିଣା ସ୍ୱରୂପ ତାଙ୍କୁ ମାଗିଲେ ଡାହାଣ ହାତର ବୃଦ୍ଧାଙ୍ଗୁଳି। ଗୋଟେ ଶିଷ୍ୟକୁ ପଙ୍ଗୁ କରିଦେଲେ, ପ୍ରତିଭାର ବିନାଶ କରିଦେଲେ। ସେଇଭଳି
ମହାଭାରତରେ ଆଉ ଏକ ଚରିତ୍ର ହେଉଛନ୍ତି କର୍ଣ୍ଣ। କର୍ଣ୍ଣ ଯାଇ ପରଶୁରାମଙ୍କ ପାଖରୁ ବିଦ୍ୟା ଶିକ୍ଷା କଲେ, ଅସ୍ତ୍ର ବିଦ୍ୟା ଶିକ୍ଷା କଲେ, କିନ୍ତୁ ସେ ତାଙ୍କ ଜାତିର ପରିଚୟ ଦେଇନଥିଲେ। ପରଶୁରାମଙ୍କର ସଂକଳ୍ପ ଥିଲା, ମୁଁ ବ୍ରାହ୍ମଣ ବ୍ୟତିରେକ ଅନ୍ୟ କୌଣସି ଜାତିର ଛାତ୍ରଙ୍କୁ ଶିକ୍ଷା ଦେବି ନାହିଁ। କିନ୍ତୁ କର୍ଣ୍ଣ ତାଙ୍କର ନିଜ ପରିଚୟ, ବଂଶ ପରିଚୟ ଗୋପନ ରଖି ବ୍ରାହ୍ମଣର ପରିଚୟ ଦେଇ ଶିକ୍ଷା ଲାଭ କଲେ। ଶେଷ ପର୍ଯ୍ୟାୟରେ ଯେତେବେଳେ ଗୋଟେ ବୃଶ୍ଚିକ ତାଙ୍କୁ ଦଂଶନ କଲା, ସେ ଆଦୌ ଅଧୀର ହେଲେ ନାହିଁ। ଗୁରୁଙ୍କର ନିଦ୍ରା କାଳେ ଭଙ୍ଗ ହେଇଯିବ, କୋଳେ ରଖି ଇଏ କରିଥାନ୍ତି। ଯେତେବେଳେ ତାଙ୍କ କର୍ଣ୍ଣଙ୍କ ଶରୀରରୁ ରକ୍ତ ବାହାରି ପରଶୁରାମଙ୍କ ଶରୀରରେ ଲାଗିଲା, ପରଶୁରାମ ଜାଣିଲେ, ନିଦରୁ ଉଠିଲେ। ସେ ସେଠି ପଚାରିଲେ, କହିଲେ, କର୍ଣ୍ଣ, ତୁମର ପ୍ରକୃତ ପରିଚୟ କ'ଣ? ନା ଆଜ୍ଞା, ମୁଁ ଆପଣଙ୍କ ଛାତ୍ର। କହିଲେ, ହଁ, ମୁଁ ଜାଣେ ତୁମେ ମୋର ଛାତ୍ର, କିନ୍ତୁ ତୁମେ ପରିଚୟ ଦେଇଥିଲ ଯେ ବ୍ରାହ୍ମଣ ବୋଲିକି, କିନ୍ତୁ କୌଣସି ବ୍ରାହ୍ମଣର ଏତେ ଧୈର୍ଯ୍ୟ ନୁହେଁ ଏଭଳି ଇଏର ସମ୍ମୁଖୀନ ହେବା ପାଇଁ। ତେଣୁ ମୋର ଅଭିଶାପ ନିଅ, ତମେ ମୋ ପାଖରୁ କପଟରୁ ବିଦ୍ୟା ଶିକ୍ଷା ଲାଭ କରିଛ, ତୁମର ମାନେ ଶେଷ ସମୟରେ ସାଂଘାତିକ ପରିସ୍ଥିତିରେ ତମର ସେ ବିଦ୍ୟା କିଛି କାମରେ ଆସିବ ନାହିଁ, ଯାହାଫଳରେ କି କର୍ଣ୍ଣଙ୍କର ମୃତ୍ୟୁ ଘଟିଲା। ଗୁରୁମାନେ ସାଧାରଣତଃ ହିଁ ଦକ୍ଷିଣା ନିଅନ୍ତି, କିନ୍ତୁ ମୋ ଗୁରୁ ଥିଲେ ଦକ୍ଷିଣା ବିହୀନ ଗୁରୁ। ନାଟକ ତାଙ୍କର ଜୀବନ ଥିଲା, ତାଙ୍କର ସେଟା ପେସା ନଥିଲା, ତାଙ୍କର ନିଶା। ଗୋଟିଏ ହେଉଛି ବୃତ୍ତି, ଆଉ ଗୋଟିଏ ହେଉଛି ବ୍ରତ। ଯଦି ସେ ନାଟକକୁ ବୃତ୍ତି ଭାବେ ନେଇଥାନ୍ତେ, ତାହେଲେ ତାଙ୍କ ପିଲାମାନେ, ତାଙ୍କ ପରିବାର ଏଭଳି ଆର୍ଥିକ ଅନାଟନ ମଧ୍ୟରେ ନଥାନ୍ତେ। କିନ୍ତୁ ସେ ତାକୁ ଜୀବନର ବ୍ରତ ବୋଲି ନେଇଗଲେ ଏବଂ ତାଙ୍କ ସାରା ଜୀବନଟା ଅତିବାହିତ କରିଦେଲେ କଳାରେ। ଆଉ ସେ ଭଲ ଭାବରେ ଜାଣିଥିଲେ, ଧୂପ ଭଳି ଜଳି ଜଳି କଳାକାର ବାଣ୍ଟିଥାଏ କଳାର ସୁବାସ, ଜଗତକୁ ସୁଧା ପରସିଣ ନିଜେ ପିଏ ହଳାହଳ ବିଷ। ମୋ ଗୁରୁ ତେଣୁ ଏ ସଂସାର ରୂପକ ସମୁଦ୍ରର ମନ୍ଥନରୁ ସେ କେବଳ ବିଷ ପାନ କରିଥିଲେ, କିନ୍ତୁ ଜଗତକୁ ସେ ସୁଧା ପରିଥିଲେ, ଯାହାର ଫଳାଫଳ ଆପଣମାନେ ଦେଖିବେ। ଦେଖିଲେ ମଧ୍ୟ ସାଧାରଣତଃ ଜଣକ ବ୍ୟକ୍ତିଙ୍କର ଦେହାନ୍ତ ହେଲେ ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, ତାଙ୍କର ପଡ଼ୋଶୀ, ଜ୍ଞାତି କୁଟୁମ୍ବମାନେ ଶୁଦ୍ଧିକ୍ରିୟାରେ ସାମିଲ ହୁଅନ୍ତି। କିନ୍ତୁ ଆପଣ ନିଜେ ଲକ୍ଷ୍ୟ କରିପାରୁଥିବେ, ତାଙ୍କ ଶୁଦ୍ଧିକ୍ରିୟାରେ ଆମର ଅଲଗା ଜାତିର ଲୋକମାନେ ମଧ୍ୟ, ତାଙ୍କର ଛାତ୍ରମାନେ ତାଙ୍କୁ ପିତାତୁଲ୍ୟ ଜ୍ଞାନ କରି ତାଙ୍କର ଶୁଦ୍ଧିକ୍ରିୟାରେ ସାମିଲ ହେଇଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ଏ ଶ୍ରଦ୍ଧାଞ୍ଜଳି ସଭାରେ ଯାହା କିଛି ଇଏ ହୋଇଛି, ସେଇମାନଙ୍କ ପ୍ରଚେଷ୍ଟାରେ ହେଇଛି। ସେଇମାନେ ହିଁ ହେଉଛନ୍ତି ଉପଯୁକ୍ତ ଛାତ୍ର।
ଆଚ୍ଛା, ଗୁରୁ ଯେତେବେଳେ ସେ ଶିଷ୍ୟ ତ ଶିଷ୍ୟ ମାନେ ଗ୍ରହଣ କରୁଥିଲେ, ସେତେବେଳେ ସେ କୌଣସି ଜାତି ପ୍ରଥା ଦୃଷ୍ଟି ଦେଉଥିଲେ କି?
ଜାତି ପ୍ରଥାର ସେ ଘୋର ବିରୋଧୀ। ସଂସ୍କାରମୂଳକ କାର୍ଯ୍ୟ କରୁଥିଲେ। କେତେକ ବକ୍ତା ଉପସ୍ଥାପନ କଲେ ଯେ କାଳନ୍ଦୀ ଚରଣ ଭୂୟାଁ କେବଳ ରାମାୟଣ ଉପରେ ପ୍ରାଧାନ୍ୟ ଦେଉଥିଲେ। ମୁଁ କହୁଛି, କାରଣ କାଳନ୍ଦୀ ଚରଣ ଭୂୟାଁଙ୍କର, ମୋ ଗୁରୁଙ୍କର ଦୀର୍ଘ 60 ବର୍ଷର ଅଭିଜ୍ଞତା ହେଉଛି ଏ ନାଟ୍ୟକଳା କ୍ଷେତ୍ରରେ। ତନ୍ମଧ୍ୟରୁ ଏ ଅଧମ ତାଙ୍କ ସହିତ ଦୀର୍ଘ 40 ବର୍ଷ ବିତେଇଛି। ତାଙ୍କଠାରୁ ଶିକ୍ଷା ଲାଭ କରିବା ସହିତ ବିଭିନ୍ନ ଅନୁଷ୍ଠାନରେ ନାଟ୍ୟ ନିର୍ଦ୍ଦେଶନା ଦେବା ସହିତ ତାଙ୍କ ଦୟାରୁ ମୁଁ ଯଦି ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିଥାଏ, କେବଳ ତାଙ୍କରି ହିଁ ଦୟାରୁ। ଜାତିଭେଦ ପ୍ରଥାର ସେ ଘୋର ବିରୋଧୀ ଥିଲେ। ତାଙ୍କର ଲେଖା ଏବଂ ନିର୍ଦ୍ଦେଶନା ଅତି ବଳିଷ୍ଠ, ଜୀବନ୍ତ ଥିଲା। କେତେକ ମତ ଦେଲେ ଯେ ଗୁରୁ କାଳନ୍ଦୀ ଚରଣ ଭୂୟାଁ କେବଳ ରାମାୟଣ ଉପରେ ନିର୍ଦ୍ଦେଶନା ଦିଅନ୍ତି। ସେମାନେ ତାଙ୍କ ସମ୍ପର୍କରେ ଭଲ ଭାବରେ ଅବଗତ ନାହାନ୍ତି। କେବଳ ରାମାୟଣ ନୁହେଁ, ଗୀତିନାଟ୍ୟ କୁହନ୍ତୁ, ସାମାଜିକ ନାଟକ କୁହନ୍ତୁ, ଐତିହାସିକ ନାଟକ କୁହନ୍ତୁ, କାଳ୍ପନିକ ନାଟକ କୁହନ୍ତୁ, ସଙ୍ଗୀତ ରୂପକ କୁହନ୍ତୁ, ସେ ସବୁଥିରେ ନିର୍ଦ୍ଦେଶନା ଦିଅନ୍ତି। ଆଉ ଯେଉଁମାନେ ରାମାୟଣ କଥାକୁ କହନ୍ତି, ଭାବନ୍ତି ଯେ ରାମାୟଣ ଯେଉଁମାନେ ନିର୍ଦ୍ଦେଶନା ଦିଅନ୍ତି ସେମାନଙ୍କର ଅଭିଜ୍ଞତା ହେଉଛି କମ୍, ସେମାନଙ୍କର ନାଟକ ବାବଦରେ ସମ୍ପୂର୍ଣ୍ଣ ଭାବରେ ଧାରଣା ନାହିଁ। କାହିଁକି ଆମର ଭାରତର ଯେଉଁ ପ୍ରତିଷ୍ଠିତ ନାଟ୍ୟ ସଂସ୍ଥା ଅଛି NSD ବା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ତାର ମୁଖ୍ୟ ବିଷୟବସ୍ତୁ ହେଉଛି ରାମାୟଣ ଉପରେ ଆଧାରିତ ଉତ୍ତର ରାମଚରିତ ଭବଭୂତିଙ୍କର ବେଶୀ ଶିକ୍ଷା ଦିଆଯାଏ। ରାମାୟଣର ଯେଉଁ ଶିକ୍ଷା ଅଛି ବା ଅଭିନୟ ଅଛି, ସେଟା ଅନ୍ୟ ନାଟକରେ ଏତେ ନାହିଁ।
ଆଉ ରାମାୟଣରେ ଯେତେ ଶିକ୍ଷା ଅଛି, ତା ଅନ୍ୟ କୌଣସି ଜାଗାରେ ନାହିଁ। କାହିଁକି ନା ରାମାୟଣ ମର୍ଯ୍ୟାଦା ପୁରୁଷ ଉତ୍ତମ ରାମଚନ୍ଦ୍ରଙ୍କ ଜୀବନୀ ଉପରେ ଆଧାରିତ। ତେଣୁ ମୋ ଗୁରୁ ସେଇ ପଥଟାକୁ ହିଁ ବାଛି ନେଇଥିଲେ। ମୋର ଦୁର୍ଭାଗ୍ୟ, ସାର୍ ମୋତେ କହିଥିଲେ ଯେ ଆରେ, ରାମାୟଣ ତ ଏମିତି 7 ରାତି, 10 ରାତି, 15 ରାତି ହେଉଛି, କିନ୍ତୁ ସଂକ୍ଷିପ୍ତ ରାମାୟଣ ଘଣ୍ଟାକ ଭିତରେ ହେଇପାରିବ କି? ମୁଁ କହିଲି, ହଁ ହେବ, କେବଳ ଗୀତ ଆକାରରେ। କହିଲେ, ତୁ ଲେଖିଛୁ? ମୁଁ କହିଲି, ହଁ ଆଜ୍ଞା, ମୁଁ ଲେଖିଛି। କିନ୍ତୁ ଦୁର୍ଭାଗ୍ୟ, ତାଙ୍କୁ ଶୁଣେଇ ପାରିଲି ନା। ମୋତେ ଶୁଣେଇବୁ, ମୁଁ ତାଙ୍କୁ ଶୁଣେଇ ପାରିନଥିଲି। ଆଜି ବହୁତ ଆଶା କରିଥିଲି ଯେ ଗୁରୁଙ୍କ ଅବର୍ତ୍ତମାନରେ ଶୁଣେଇବି ବୋଲି, କିନ୍ତୁ ସମୟର ସ୍ୱଳ୍ପତା ଯୋଗୁଁ ହେଇପାରିଲା ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜିକି 3 ବର୍ଷ ତଳେ ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ଯାଉଥିଲି। ମୁଁ କହିଲି ସାର୍ଙ୍କୁ ଦେଖା କରିଯିବି, ସାର୍ ଯିବେ ବୋଲି। କିନ୍ତୁ ସାର୍ଙ୍କର ତ ଏ ପାଖରେ ଥାଏ ତାଙ୍କ ଚାରିଗାଁରେ। ମୁଁ ଆସିଲାବେଳକୁ ତାଙ୍କ ଅଗଣାରେ ସାର୍ ଶୋଇଛନ୍ତି, ନିଦରେ ବିଳି ବିଳୁ, ନିଦରେ ତ ନୁହେଁ, ବିଳି ବିଳଉଛନ୍ତି। ଭରତ ଆସିଲା, ଭରତ ଆସିଲା, ଭରତ ପାଠ ପଢ଼ିଲା ରେ, ଡାକ ଡାକ, ଭରତକୁ ଡାକ। ମୁଁ କହିଲି ସାର୍ ବୋଧେ ଆଜି ଚାଲିଯିବେ, କ'ଣ ଏମିତି ବିଳି ବିଳିଲେନି। ତାପରେ ପରେ ମୁଁ ତ ପ୍ରୋଗ୍ରାମ ଅଛି, ଗଲି। ତାପରଦିନ ଆସି ଖବର ପାଇଲା ବେଳକୁ ମଝିରେ ଦେହ ଟିକେ ଯେମିତି ଭଲ ଲାଗିଛି, ସେ ରାମଲୀଳା ମଞ୍ଚ ପାଖକୁ ଚାଲି ଯାଇଛନ୍ତି। ରାମଲୀଳା ମଞ୍ଚ ପାଖରେ ଯାଇକି କହିଲେ, ଉଠ, ମୋର ଗାଦି ଛାଡ଼, ମୋ କାମ ମୁଁ ତୁଲେଇବି। ତୁଲେଇଲେ। ରାତି ପାଇଲା ବେଳକୁ ପୁନର୍ବାର ସେଇ ଅବସ୍ଥା, ଦେହ ଖରାପ। ପୁଣି ତାଙ୍କ ଶିଷ୍ୟ ଏବଂ ତାଙ୍କ ପରିବାର ଲୋକ ମେଡ଼ିକାଲ ନେଇକି ଗଲେ। ଏଇଥିରୁ ଆପଣ ଜାଣିବେ ସେ କୋଉଟାକୁ ବେଶୀ ଭଲ ପାଉଥିଲେ, ନିଜ ଜୀବନକୁ ବେଶୀ ଭଲ ପାଉଥିଲେ ନା ନାଟକକୁ ଭଲ ପାଉଥିଲେ। ନାଟକ କହିଲେ କାଳନ୍ଦୀ ଚରଣ ଭୂୟାଁ, କାଳନ୍ଦୀ ଚରଣ ଭୂୟାଁ କହିଲେ ହିଁ ନାଟକ। ଧ୍ରୁବ ତାରା। ଏ କାର୍ଯ୍ୟକ୍ରମରେ ସାତକାଣ୍ଡ ରାମାୟଣ 54 ପଦରେ ରଚନା କରିଥିଲି, ସେଟା ଶୁଣେଇଥାନ୍ତି। ଆଜି ନ ଶୁଣେଇଲେ ଆଉ କେବେ ଗୁରୁଙ୍କ ପାଖରେ ଶୁଣେଇବି।
ଆପଣ ତାଙ୍କର ଶିଷ୍ୟ ହିସାବରେ ଶେଷରେ କ'ଣ କହିବେ?
କେବଳ ଏତିକି କହିବି, ଯଦି ମୋ ଗୁରୁଙ୍କୁ ପ୍ରକୃତ ଭାବରେ ଭଲ ପାଉଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ତାଙ୍କ କର୍ମ କରିବା ସେଇଟା ହେଉଛି ବଡ଼ କଥା। ଶ୍ରଦ୍ଧାଞ୍ଜଳି ସଭା କରିକିରି କାନ୍ଦିଦେଲେ କିଛି ହେଇପାରିବ ନାହିଁ। ତାଙ୍କ ନୀତି ଆଦର୍ଶରେ ବାଟ ଚାଲିବା ଦରକାର। ତାଙ୍କର ଗୋଟିଏ ଘଟଣା ମୁଁ କହୁଛି, ଅନାଲୋଚିତ ଦିଗ। ପ୍ରାୟ ସମସ୍ତେ କହିଲେ, ସେଇ କଥାଟି କେହି କହିନାହାନ୍ତି। ତାଙ୍କର ନାଟକ ହିଁ ଜୀବନ ଥିଲା। ବସୁପୁର ଗ୍ରାମରେ ରାମରାଜ୍ୟ ନାଟକ ମଞ୍ଚସ୍ଥ ହେଉଥାଏ, ସେତିକିବେଳେ ଆମ ଗୁରୁମା, ତାଙ୍କର ସ୍ତ୍ରୀ, ତାଙ୍କର ଦେହାନ୍ତ ହେଲା। ଲୋକମାନେ ଖବର ଯାଇ କହିଲେ ଯେ ଏଇଭଳି ହେଇଛି। ସାର୍ କିନ୍ତୁ ଅବିଚଳିତ ଭାବରେ ରହିଥାନ୍ତି। କହିଲେ, ରାତି ପାହିଲେ ତ କିଛି ହବ, ମୁଁ ତ ଗଲେ ବର୍ତ୍ତମାନ ଆଉ ବଞ୍ଚେଇ ଦେଇପାରିବି ନାହିଁ। ମାନେ ଅବିଚଳିତ ଭାବରେ,
ମାନେ ସ୍ଥିତପ୍ରଜ୍ଞ ଭାବରେ ସେ ମାନେ
ପ୍ରଜ୍ଞ ଭାବରେ ସେ ତାଙ୍କ କାର୍ଯ୍ୟକ୍ରମ ସମ୍ପାଦନ କଲେ। ରାତି ପାହିଲା, ଘରକୁ ଆସିଲେ। ହୁଏତ କେତେବେଳେ ଭାବିପାରନ୍ତି ଯେ ବୋଧେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ମତାନ୍ତର କି ମନାନ୍ତର ଥିଲା। ତା ନୁହେଁ। ପରିବାର ବର୍ଗଙ୍କୁ ସେ ଅତି ଭଲ ପାଉଥିଲେ। ଯଦି ସେଭଳି ଧାରଣା ଥାଆନ୍ତା, ସାର୍ଙ୍କର ଯେତେବେଳେ ପତ୍ନୀ ବିୟୋଗ ଘଟିଲା, ସାର୍ଙ୍କୁ ମାତ୍ର ହେଉଛି 29 ବର୍ଷ। ବର୍ତ୍ତମାନ ତ 35 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। କିନ୍ତୁ ପୁନର୍ବିବାହ ପାଇଁ ସେ ରାଜି ହେଲେ ନାହିଁ। କାହିଁକି? ସେ କହିଲେ ଯେ ମୋର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ଅଛନ୍ତି, ମୁଁ ଆଉ ପୁନଶ୍ଚ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ମୋ ପକ୍ଷରେ ସମୀଚୀନ ହେବ ନାହିଁ। ରାମାୟଣର ଆଦର୍ଶରେ ସେ ଅନୁପ୍ରାଣିତ, ତାଙ୍କ ଜୀବନରେ ପ୍ରତିଫଳିତ କରିଛନ୍ତି। ରାମ ଯେଭଳି ଏକ ପତ୍ନୀ ବ୍ରତ ଗ୍ରହଣ କରିଥିଲେ, ମୋ ଗୁରୁ ମଧ୍ୟ ସେଇଭଳି ଏକ ପତ୍ନୀ ବ୍ରତ ଗ୍ରହଣ କରିଥିଲେ। ଆଜିର ଏ କାର୍ଯ୍ୟକ୍ରମରେ ପ୍ରତିଭା ଟିଭି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମମାନଙ୍କ ଗହଣରେ ଉପସ୍ଥିତ ରହି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରି ଆମମାନଙ୍କର ବାର୍ତ୍ତା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ପ୍ରଚାର ପ୍ରସାର କରି ମୋ ଗୁରୁଙ୍କର ଅଲୌକିକ କାହାଣୀକି ସେ ଜନମାନସରେ ଶୁଣାଇବେ, ଯାହାଫଳରେ ମୋ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏଇଭଳି ଅସଂଖ୍ୟ ଶିଷ୍ୟ ତିଆରି ହୋଇପାରିବେ। ତେଣୁ ସେଥିପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଅନେକ କହନ୍ତି ପୁନର୍ଜନ୍ମ ନ ହଉ, ସେ ଶାନ୍ତିରେ ଲାଭ କରନ୍ତୁ। ମୁଁ ଆଶା କରୁଛି ମୋ ପ୍ରଭୁଙ୍କର ପୁନର୍ଜନ୍ମ ହଉ, ସେ ପୁଣି ଆସି କଳାର ଉନ୍ନତି ସାଧନ କରନ୍ତୁ।
ମୁଁ ପ୍ରମୋଦ କୁମାର ପରିଡ଼ା, ମୁଁ କାଳନ୍ଦୀ ଚରଣ ଭୂୟାଁ, ଯିଏ ମୋର ମାମୁଁ ହେବେ, ମୁଁ ମାମୁଁଙ୍କର ସ୍ମୃତିଚାରଣ କରି ଏତିକି କହିବାକୁ ଚାହେଁ ଯେ ଆମର ଘର ଏଇ ପାଖରେ ଘାଗରା। ମୋର ପିଲାବେଳର କଥା ମୁଁ ଯଦି ସ୍ମୃତିଚାରଣ କରିବି, ମାମୁଁ ହିସାବରେ ମୋର ଗୁରୁ ଥିଲେ। ମୋତେ ବି ବହୁତ ସମୟରେ ସେ ମୋର ଦୁଷ୍ଟାମି ପାଇଁ ବି ଦଣ୍ଡ ବି ଦେଇଛନ୍ତି। ଏପରିକି ଥରେ ଥରେ ମନେ ଅଛି, ମୁଁ ଆସିଥିଲି, ଛୋଟ ଥିଲି, ମାମୁଁ ଘରକୁ ଆସିଥିଲି। ମୋର ବଡ଼ ଭାଇ ଦିଲାନା, ମୁଁ, ଆମେ ଥରେ ମାଛ ଧରିବାକୁ ପଳେଇ ଯାଇଥିଲୁ। ସେଦିନ ବିଭାଘର ଥାଏ, ମୋର ମାଉସୀର ଗୋଟେ ଥାଏ ବିଭାଘର, ଟୁନି ମାଉସୀର ବିଭାଘର ଥାଏ। ଆମେ କାଦୁଅ ହୋଇ ମାଛ ଧରିଥିଲୁ। ମାମୁଁ ଆମକୁ ଦେଖିଦେଲେ। ଦେଖିଦେଲା ପରେ ନନାକୁ ଆଉ ମୋତେ ଦୁଇ ଜଣକୁ ବସି ଆସି ଆମକୁ ବହୁତ ଦଣ୍ଡବିଧାନ କଲେ, କାହିଁକି ତୁମେ ଗଲ ଏଇ ବିଭାଘରରେ? ସମସ୍ତେ ଏତେ ଭଲ ଡ୍ରେସ୍ ପିନ୍ଧି ସମସ୍ତେ ଏଠି ଅଛନ୍ତି, ତୁମେମାନେ ଯାଇକି ସେଠି କାଦୁଅରେ ଜୁଡ଼ବୁଡ଼ ହେଇକି ଏମିତି ସବୁ ଦୁଷ୍ଟାମି କରୁଛ। ତେଣୁ ଏକ ରକମର ତାଙ୍କର ଶାସନ ବି ଭାରି ବହୁତ ଇଏ ଥିଲା, ଯାହାଫଳରେ କି ପିଲାମାନଙ୍କୁ ମଣିଷ କରିବାରେ ବି ସେଇଟା ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଦାନ ଥିଲା। ଆଉ ତାପରେ ବି ମୋର ବି ସେ ନାଟ୍ୟଗୁରୁ ବି ଥିଲେ। ମୋର ମନେ ପଡ଼େ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ନବମ ଶ୍ରେଣୀରେ ପଢ଼ୁଥିଲି, ସେ ସମୟରେ ଆମ ସ୍କୁଲରେ ଏକ ମାନେ ସ୍କୁଲର ଇଏ ଗୋଟେ ନାଟକର ଯୋଜନା କରିଥିଲେ। ସେ କୃଷ୍ଣ ଜନ୍ମ ନାଟକରେ ମୋତେ କୃଷ୍ଣର ଭୂମିକାଟି ମିଳିଥିଲା। ସେଥିରେ ମାମୁଁ ଥିଲେ ଗୁରୁ ଏବଂ ସେ ଟିକେ ଟିକେ କଥାରେ ସେତେବେଳେ ସେ ଦେଖନ୍ତିନି ଯେ ଭଣଜା, ମୁଁ ଆକୁ ସ୍ନେହ କରିବି, ଆର ଭୁଲ ହେଲେ ଆକୁ ଇଏ କରିନେବି, ଚଳେଇ ନେବି। ସେ କିନ୍ତୁ ନାଟ୍ୟଗୁରୁ ହିସାବରେ, ଯେମିତି ଗୋଟେ ନାଟ୍ୟକାର ହିସାବରେ ନାଟକଟାକୁ ଠିକ୍ ରୂପେ ନିଖୁଣ ପରିବେଷଣ କରିବାର ଯେପରି କରିବାର ହୁଏ, ସେଇଭଳି ଭାବରେ ସେ ନିର୍ଦ୍ଦେଶନା ଦେଉଥିଲେ। ସେଠି ପୁଅ, ଭଣଜା କିମ୍ବା କୌଣସି ସେଠି ତାଙ୍କର ଇଏ ନଥିଲା। ତେଣୁ ଏପରି କହିବାକୁ ଗଲେ ତାଙ୍କର ସାରା ଜୀବନ ଏହି ନାଟ୍ୟକଳା ପ୍ରତି ବିସ୍ତାରିତ ହେଇଥିଲା। ପରିବାର ପ୍ରତି ବି ସେ ଧ୍ୟାନ ଦେଇନଥିଲେ। ଆମେ ଦେଖିଛୁ, ବେଳେବେଳେ ଘରେ ବି କୌଣସି ଆବଶ୍ୟକ ଜିନିଷର ଦରକାର ଥିବ, କିନ୍ତୁ ମାମୁଁ ଥିବେ କେଉଁଠି ଗୋଟେ ଜାଗାରେ ନାଟ୍ୟ ନିର୍ଦ୍ଦେଶନା ଦେଉଥିବେ। ଆସିଲା ବେଳକୁ ମା ମାନେ ତାକୁ ଜାଣନ୍ତି, ମାନେ ଯେହେତୁ ସେ ତାଙ୍କର କଳା ପ୍ରତି ଏତେ ଆଦର ଥିଲା, ଘରେ ବି ମା ମାନେ ବି କିଛି କହୁନଥିଲେ। ତେଣୁ ଏପରି ଏକ କଳା ପ୍ରତି ତାଙ୍କର ମାନେ ଉତ୍ସର୍ଗୀକୃତ ଥିଲା ଜୀବନ ଏବଂ ସେଇ କଳାକୁ ଆଦର କରି ସିଏ ବି ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ କେବଳ କେବଳ ଜଣେ କଳାକାର ନଥିଲେ, ଜଣେ ଗୋଟେ କବି ବି ଥିଲେ। ତାଙ୍କର ବହୁତ ଗୁଡ଼ିଏ କବିତା ବି ସେ ନିଜେ ଲେଖିଛନ୍ତି। ଆଶା କରୁ ଯଦି କବିତା ଗୁଡ଼ିକ ଲୋକମାନଙ୍କ ସମ୍ମୁଖରେ ଆସିବ, ତେବେ ତାଙ୍କର ପ୍ରତିଭାଟା ଆହୁରି ବିକଶିତ ହୋଇ ଉଠିବ। ତେଣୁ ମୁଁ ଏତିକି ମୋ ମାମୁଙ୍କର ଇଏ ବିୟୋଗରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ।
ତେବେ ପ୍ରତିଭା ଟିଭି ପରିବାର ପକ୍ଷରୁ ଏହି ଦିବ୍ୟଙ୍ଗତ ନାଟ୍ୟକାର ତଥା ନାଟ୍ୟଗୁରୁ କାଳନ୍ଦୀ ଚରଣ ଭୂଇଁଆଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରିବା ସହ ଏଭଳି ଏକ ଦୁଃସମୟରେ ତାଙ୍କ ପରିବାରର ସଦସ୍ୟଙ୍କୁ ଈଶ୍ୱର ଅସୀମ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ଏହା ହିଁ ଆମର ଈଶ୍ୱରଙ୍କ ନିକଟରେ ନିବେଦନ। ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।